ଅନୁଭବ ମହାନ୍ତି, ଅରିନ୍ଦମ ଏମାନେ ସବୁ ସୁପରଷ୍ଟାର, ବଟ୍ କ'ଣ ପାଇଁ ସେମାନେ ସୁପରଷ୍ଟାର? ଗୁଡ଼ାଏ କଥା ଅଛି ଯେଉଁଟାକି ପରଦା ପଛର କଥା, ଯେଉଁଟାକି ତାଙ୍କୁ ସୁପରଷ୍ଟାର କରିଛି, ସେ କଥା ଗୁଡ଼ା ଲୋକ ପ୍ରାୟ ଜାଣିନାହାନ୍ତି। ତ ବଟ୍ ଏଇ ଯେଉଁ ପରଦା ପଛର ପାଗଳାମି ଲୋକ ଜାଣିନାହାନ୍ତି, ଯେଉଁଟାକି ମୁଁ ଦେଖିଛି, ପୁରା ଏକଦମ ଆଖିରେ ଦେଖିଛି। ଜିନିଷ ଗୁଡ଼ା ତାଙ୍କୁ ସୁପରଷ୍ଟାର କରିଛି। ଏଇ ଯେଉଁ ମ୍ୟାଡନେସ୍, ଏଇ ଯେଉଁ ପାଗଳାମି ଯୋଗୁଁ ସେମାନେ ଆକ୍ଚୁଆଲି ସୁପରଷ୍ଟାର ହେଇଛନ୍ତି। ଆଜିକାଲି ଯେଉଁ ହିରୋମାନେ, ଯେଉଁମାନେ କହୁଛନ୍ତି ମୁଁ ବି ଅନୁଭବ ମହାନ୍ତି ହେବି, ସେ କାହିଁକି ଅନୁଭବ ମହାନ୍ତି ସୁପରଷ୍ଟାର ହେଇପାରୁନାହାନ୍ତି? ଏବେ ଯେଉଁ ହିରୋମାନେ ଅଛନ୍ତି, ସୁଟିଂ ସେଟ୍କୁ ଆସିଲେ ଆପଣଙ୍କୁ କିଛି ମାନେ ଫିଲ୍ ହେବନି, ହଁ ଜଣେ ଆସିଲା। ବଟ୍ ଅରିନ୍ଦମ ଆସିଲା ମାନେ ହଠାତ୍ ଗୋଟେ ମାହୋଲ ବଦଳିଯିବ। କାହାକୁ ଟିକେ ଖିଞ୍ଚି ଦେଉଥିବ, କାହାକୁ ଟାଣି ଦେଉଥିବ, ଇଏ କରିଦେଉଥିବ, ଭାରି ଗୋଟେ ଜଲି ମାଇଣ୍ଡେଡ୍ ସିଏ। ଅରିନ୍ଦମଙ୍କର ସେଇ ପିରିୟଡ଼ କଥା ମୁଁ କହୁଛି। ସେଇ ହିରୋ ହେଲେ, ଷ୍ଟାର ହେଲେ, ସୁପରଷ୍ଟାର ହେଲେ, ସେଇ ଯେଉଁ ଜର୍ଣ୍ଣି ପିରିୟଡ଼ କଥା ମୁଁ କହିଲି। ତ ଅନୁଭବଙ୍କ ସହିତ ସିନେମା କରିବା ପୂର୍ବରୁ ଭେଟ ହେଇଥିଲା। ଆକ୍ଚୁଆଲି ମୁଁ ଗୋଟେ ବିଷୟରେ କହିବାକୁ ଚାହୁଁଥିଲି, ଅନୁଭବ ମହାନ୍ତି, ଅରିନ୍ଦମ ଏମାନେ ସବୁ ସୁପରଷ୍ଟାର, ବଟ୍ କ'ଣ ପାଇଁ ସେମାନେ ସୁପରଷ୍ଟାର? ତ ସେମାନେ ଦେଖିବା ପାଇଁ ବହୁତ ଭଲ, ସୁନ୍ଦର ଆକ୍ଟିଂ କରନ୍ତି, ବହୁତ ଭଲ ଡ୍ୟାନ୍ସ କରନ୍ତି, ଏଇଟା ତ ପବ୍ଲିକ୍ ଜାଣିଛନ୍ତି। ବଟ୍ ଗୁଡ଼ାଏ କଥା ଅଛି ଯେଉଁଟାକି ପରଦା ପଛର କଥା, ଯେଉଁଟାକି ତାଙ୍କୁ ସୁପରଷ୍ଟାର କରିଛି, ସେ କଥା ଗୁଡ଼ା ଲୋକ ପ୍ରାୟ ଜାଣିନାହାନ୍ତି। ତ ମୋତେ ଆଜି ସୁଯୋଗ ମିଳିଛି, ମୁଁ ସେ ବିଷୟରେ କିଛି କହିବି। ତ 2002-3 ସମୟର କଥା ବୋଧେ, ଯେତେବେଳେ I love you film ହେଇନଥିଲା, ସେତେବେଳେ ପ୍ରଡ୍ୟୁସର ସୁବ୍ରତ ସାମନ୍ତରାୟ ଆଉ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଗୋଟେ ଦୂରଦର୍ଶନ ପାଇଁ ଗୋଟେ ସିରିଏଲ୍ କରୁଥିଲେ। ସେଥିରେ ଅନୁଭବକୁ ନେବା ପାଇଁକି କାଷ୍ଟିଂ କରାହେଇଥିଲା। ସେତେବେଳେ ଅନୁଭବଙ୍କର ବହୁତ କ୍ରେଜ୍ ଥିଲା ଆଉ ସେତେବେଳେ ତାଙ୍କୁ ବହୁତ ଅଫର୍ ଆସୁଥିଲା, ସିରିଏଲ୍ର ଅଫର୍ ଆସୁଥିଲା, ସିନେମାର ଅଫର୍ ମଧ୍ୟ ଆସୁଥିଲା। ତାଙ୍କର ମାନେ କେଉଁଟା କରିବେ, କ'ଣ କରିବେ, କନଫ୍ୟୁଜନ୍ ଭିତରେ ଥିଲେ। ତାଙ୍କୁ ଫୋନ୍ କରାହେଲା, ମୁଁ ଦେଖିଛି ମଧ୍ୟ ସେଦିନ। ତାପରେ ସିଏ ତା ପରଦିନ ଆସିଲେ। ଅରୁଣୋଦୟ ମାର୍କେଟରେ ଅଫିସ୍ ଥିଲା ସୁବ୍ରତ ସାମନ୍ତରାୟଙ୍କର, ସୁବ୍ରତ ଭାଇଙ୍କର। ତ ସିଏ ଆସି ପହଞ୍ଚିଲେ। ମୁଁ ଯାଇ ପହଞ୍ଚିଲା ବେଳକୁ ସେ ଅଲରେଡ଼ି ପହଞ୍ଚି ଯାଇଥିଲେ 10ଟା ବେଳକୁ। ତ ସିଏ ଆସି ପହଞ୍ଚିଲେ ଯେତେବେଳେ ଆମର, ସରି, ସୁଧାଂଶୁ ଭାଇ ଆଉ ସୁବ୍ରତ ଭାଇ ହେରିକା ପହଞ୍ଚିଲେ, ତ ଅନୁଭବ ସେଠି ତାଙ୍କୁ କହିଲେ ଯେ ଏମିତି କଥା, ଆଉ ମୁଁ ସିନେମା କରିବା ପାଇଁ ଚାହୁଁଛି ଆଉ ମୋତେ ଅଲରେଡ଼ି କିଛି ସିନେମାର ଅଫର୍ ବି ଅଛି, ତ ମୁଁ ସିରିଏଲ୍ କରିପାରିବି ନାହିଁ, ଆଉ ବଟ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଡାକିଲେ। ତ ଏଇ ଯେଉଁ କଥାଟା ଗୋଟେ ପଏଣ୍ଟ, ମୁଁ ଯେଉଁ କହିଲି ସୁପରଷ୍ଟାର କାହିଁକି ସେ, ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ଆଜିକାଲି ଯଦି ସେମିତି କାହାକୁ ଅଫର୍ କରାଯିବ, ସେ ଫୋନ୍ ହିଁ ମନା କରିଦେବ ଯେ ନାଇଁ, ମୋର କରିବାର ନାହିଁ। ବଟ୍ ସେ ମନା କରିବା ତାଙ୍କର ଯେଉଁ ତରିକାଟା କେତେ ସୁନ୍ଦର ଭାବରେ ସେ ଆସିଲେ ଅଫିସରେ, ଅତି ପୋଲାଇଟଲି, ଭଦ୍ର ଭାବରେ କହିଲେ ଯେ ମୁଁ ଫିଲ୍ମ ହିଁ କରିବାକୁ ଚାହୁଁଛି, ମୋତେ ଫିଲ୍ମ ପାଇଁ କଥାବାର୍ତ୍ତା ଚାଲିଛି, ମୁଁ ସିରିଏଲ୍ କରିପାରିବିନି, ବଟ୍ ଆପଣ ମୋତେ ଡାକିଲେ ସେ ପାଇଁ thank you. ତ ଏଇଟା ମୋତେ ଫାଷ୍ଟ ହେଉଛି ପ୍ରଥମ ଦିନ ତାଙ୍କ ସହିତ ଭେଟ, ଯେତେବେଳେ ସେ ସିନେମା କରିନଥିଲେ।
କେତେ ମସିହା?
ସେ I love you ପୂର୍ବରୁ ବୋଧେ 2002-3 ସମୟର କଥା ହେବ, ଏକ୍ଜାକ୍ଟ ମୋର ମନେ ପଡ଼ୁନି। ମୁଁ ବି ଜଷ୍ଟ ନୂଆ କିନା ଆସିଷ୍ଟାଣ୍ଟ କାମ ଆରମ୍ଭ କରିଥାଏ। ତାପରେ ମୁଁ ସୁଧାଂଶୁ ଭାଇଙ୍କ ସହିତ ଭାଗ୍ୟବିଧାତା କଣ୍ଟିନ୍ୟୁ କରୁଥିଲି ଆଉ ସେ ତାଙ୍କର I love you ଆସିଲା, ସେ ସକ୍ସେସ୍ ହେଇଗଲେ। ତାପରେ ତାଙ୍କ ସହିତ ଭେଟ ହେଲା ପ୍ରେମୀ ନମ୍ବର ୱାନ୍। ପ୍ରେମୀ ନମ୍ବର ୱାନ୍ରେ ତାଙ୍କ ସହିତ ଭେଟ ହେଲା। ତ ନର୍ମାଲି ଆଉ ଗୋଟେ ପଏଣ୍ଟ ମୁଁ ଆସୁଛି ସୁପରଷ୍ଟାରର କ୍ୱାଲିଟି କଥା। ନର୍ମାଲି ଗୋଟେ ହିରୋକୁ ଯେତେବେଳେ ସାଇନ୍ କରିଦିଆଯାଏ, ସେ ଏତିକି ଟଙ୍କା ନେବେ, କଥାବାର୍ତ୍ତା ହେଇଗଲା, ସରିଗଲା, ବାସ୍। ତାପରେ ତାଙ୍କ ସହିତ ଭେଟ ହେବ ଯାଇକି ସୁଟିଂରେ। ବଟ୍ ସିଏ ପୁରା ସ୍କ୍ରିପ୍ଟ ଲେଖା ହେଲା ପରେ ଏମିତି ଗାଲିରେ ହାତ ଦେଇ ବସିଥିବେ। ସେତେବେଳେ ରାଇଟର ଥିଲେ ରଞ୍ଜିତ ପଟ୍ଟନାୟକ। ରଞ୍ଜିତ ଭାଇ ଏତେ ସୁନ୍ଦର ନ୍ୟାରେଟ୍ କରନ୍ତି, ଆପଣଙ୍କ ରୁମ ଟାଙ୍କୁରି ଉଠିବ ଦେଖିଲେ। ତ ସେ ରଞ୍ଜିତ ଭାଇଙ୍କୁ ଏମିତି ଦେଖୁଥିବେ, ସୁଧାଂଶୁ ଭାଇଙ୍କୁ ଦେଖୁଥିବେ, ଗୀତ କମ୍ପୋଜିସନ୍ ସମୟରେ ବସିଥିବେ, ଯେଉଁ ଜାଗାରେ ପ୍ରେଜେଣ୍ଟ ରହିବା ଆବଶ୍ୟକତା ନାହିଁ, ବଟ୍ ସେ ଜାଗାରେ ବସିଥିବେ। ସେଠି ମେ ବି ଅଡ଼ିଏନ୍ସ ଭୁଲି ଯାଇଛନ୍ତି କ'ଣ ମୁଁ ଜାଣିନି, ସେଥିରେ ସେ ଏମିତି କମ୍ପୋଜିସନ୍ ସମୟରେ ଗୁଣୁଗୁଣୁ ହେଉଥିଲେ ଗୀତ, ତାଙ୍କୁ ଟୁଟୁ ଭାଇ ଶୁଣିକି, ଟୁଟୁ ଭାଇ ତାଙ୍କୁ ସେ ପ୍ରେମୀ ନମ୍ବର ୱାନ୍ର ଟାଇଟଲ୍ ସଙ୍ଗ ଗୀତ ଗୁଆଇଥିଲେ। ଅନୁଭବ ସେ ଗୀତ ଗାଇଛନ୍ତି ମଧ୍ୟ, ପ୍ରେମୀ ନମ୍ବର ଟାଇଟଲ୍ ସଙ୍ଗ। ତ ସେ ଯେଉଁ ଇନଭଲଭମେଣ୍ଟ ପୁରା ସ୍କ୍ରିପ୍ଟିଂଠୁ ନେଇକି ମ୍ୟୁଜିକ୍ଠୁ ନେଇକି ସବୁ ଜିନିଷରେ, ସେଇ ଜିନିଷଟା ତାଙ୍କୁ ସୁପରଷ୍ଟାର କରିଛି। ତାପରେ ମୁଁ ଡନ୍ ଫିଲ୍ମ କଥା କହୁଛି, ବହୁତ ଗୁଡ଼ା କାମ କରିଛି ତାଙ୍କ ସହିତ। ଡନ୍ ଫିଲ୍ମରେ ଲୋକେସନ୍ ନର୍ମାଲି ଦେଖିବା ପାଇଁ କି director, assistant director, production manager ଏଇସବୁ ଟିମ୍ ଯାଆନ୍ତି। ସକାଳୁ ସକାଳୁ ଅନୁଭବ ରେଡ଼ି ହେଇଯାଇଥିବେ, ଆଗେ ଫୋନ୍ କରିକି ଭାଇ ଲୋକେସନ୍ ଦେଖିବାକୁ ଯିବା। ତ ସେ ଡିସ୍କସନ୍ରେ ବସି ଶୁଣୁଥିବେ କେଉଁ ଟାଇପ୍ର ଲୋକେସନ୍ ଦରକାର ଅଛି, କ'ଣ ଅଛି। ତ ସିଏ ଆଇଡ଼ିଆ ଲଗେଇକି, ଆଚ୍ଛା ମୁଁ ଗୋଟେ ଦେଖିଛି ଏମିତି ଗୋଟେ ଲୋକେସନ୍ ଅଛି, ଯିବା କି ସେଠିକି? ତ ସେଇ ଯେଉଁ ଡନ୍ ଫିଲ୍ମର ଫାଷ୍ଟ ଷ୍ଟାର୍ଟିଂରେ ଯେଉଁ ଛୋଟ ଛୁଆମାନଙ୍କର ଯେଉଁ ସିକ୍ୱେନ୍ସ ଅଛି, ଯେଉଁ ଗୋଟେ ଡେନ୍ ଟାଇପ୍ର ଜାଗାଟା, ସେ ଲୋକେସନ୍ ଅନୁଭବ ହିଁ ଦେଇଛନ୍ତି ଯେଉଁ ଖୋଜିକି, ନିଜେ ପୋଷ୍ଟର ଡିଜାଇନ୍ କରିକି, ଭାଇ ଦେଖିଲେ ପୋଷ୍ଟରଟା କେମିତି ଲାଗୁଛି। ତ ମାନେ ଆଉ ଗୋଟେ ପଏଣ୍ଟ କହୁଛି, ଆଜିକାଲି ଯେଉଁ ହିରୋମାନେ, ଯେଉଁମାନେ କହୁଛନ୍ତି ମୁଁ ବି ଅନୁଭବ ମହାନ୍ତି ହେବି, ସେ କାହିଁକି ଅନୁଭବ ମହାନ୍ତି ସୁପରଷ୍ଟାର ହେଇପାରୁନାହାନ୍ତି? ସୁଟିଂକୁ ଆସିବେ, ଦିନ ସାରା ସୁଟିଂ ଥିବ, ଟିକେ କିଛି ସମୟ ପରେ କହିବେ ଭାଇ ମୋର ଗୋଟେ କାମ ଅଛି, ମୁଁ ଟିକେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି ଆଉ ମୁଁ ଟିକେ ଯିବି, ଭାଇ ଗୋଟେ ଫୋନ୍ ଆସିଲାଣି, ଗୋଟେ ଯାତ୍ରା ପାର୍ଟିରେ ଟିକେ କାମ ଅଛି, ଯିବି।
ମାନେ ଯେଉଁଦିନ ସମୟ ସୁଟିଂ ପାଇଁ ଦେଇଛନ୍ତି, ସେତିକି କମ୍ପ୍ଲିଟ୍ ସମୟ ଦେଇପାରନ୍ତି ନାହିଁ। ଅନୁଭବ ମହାନ୍ତି ତାଙ୍କର ନିଜର ସୁଟିଂ ଥାଉ ନଥାଉ, ମୁଁ ତାଙ୍କୁ ଦେଖିଛି, ସେ ସକାଳୁ ଆସିକିନା ରାତି ଯାଏ ବସିଥିବେ। ତାଙ୍କର ସୁଟିଂ ନଥିବ, ବଟ୍ ସେ ବସିଥିବେ, ସୁଟିଂ ସେଟ୍ରେ ବସିଥିବେ। ତ ଏମିତି ବହୁତ ଛୋଟ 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 ଜିନିଷ ଗୁଡ଼ା ହିଁ ତାଙ୍କୁ ସୁପରଷ୍ଟାର କରିଛି। ଏମିତି ରାତାରାତି ସେ ସୁପରଷ୍ଟାର ହେଇନାହାନ୍ତି। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ହିରୋ ଅଛନ୍ତି। ହିରୋ ଆଉ ସୁପରଷ୍ଟାର ଭିତରେ ଫରକ ହେଉଛି ସେ ଯେଉଁ ମ୍ୟାଡନେସ୍, ଯେଉଁ ପାଗଳାମି ତାଙ୍କ ଭିତରେ, ଯେଉଁ କାମକୁ ନେଇକି ଭଲ ଯେଉଁ ଡେଡିକେସନ୍, ଯେଉଁ ମ୍ୟାଡନେସ୍, ପାଗଳାମି, ସେଇ ଜିନିଷଟା ହିଁ ତାଙ୍କୁ ସୁପରଷ୍ଟାର କରିଛି। ଏକ୍ଜାକ୍ଟଲି ପାଖାପାଖି ଅରିନ୍ଦମ ବି ଏଇଭଳିଆ। ଆଉ ବକ୍ସି ବଜାରରେ ମୁଁ ଯେହେତୁ ରୁହେ, ବେଳେବେଳେ ମୁଁ ଦେଖିଛି ବକ୍ସି ବଜାରରେ ସେମାନେ ଯଦି ଗଲା ଟାଇମ୍ରେ ମୁଁ ଦେଖିଲି ତାଙ୍କ ଗାଡ଼ିଟା ଦେଖିକି ଟିକେ ହାତ ଉଠ ରଖିଲେ, ମାନେ ସେ ନିହାତି ଗାଡ଼ିଟା ରହିବ ସେଠି, କାଚଟା ଖସିବ, ଭାଇ କେମିତି ଅଛନ୍ତି ବିପଦ କହିକି ଯିବେ, ଇଗ୍ନୋର କରିକି ଯିବେନି। ହିରୋ ମାନେ ଇଗ୍ନୋର କରି ପଳେଇବେ। ତ ସୁପରଷ୍ଟାର ଆଉ ହିରୋ ଭିତରେ ଡିଫରେନ୍ସ ହେଉଛି ଏଇଟା। ବାକି ବର୍ତ୍ତମାନ ଫିଲ୍ମ ଆସୁଛି ରାମ। ରାମରେ ଅରିନ୍ଦମ ଅଛନ୍ତି, ଅନୁଭବ ଅଛନ୍ତି ଆଉ ରାହୁଲ ସାର୍ ଅଛନ୍ତି। ତ ମୋର ଢେର ସାରା ବେଷ୍ଟ ୱିଶେସ୍। ମୁଁ ପୁରା ବିଶ୍ୱାସ, ଅଶୋକ ଭାଇ ଏମିତି ତ ଭଲ ଫିଲ୍ମ କରନ୍ତି ଆଉ ଏଇ ଫିଲ୍ମଟି ବହୁତ ଭଲ ହେବ। ଅରିନ୍ଦମଙ୍କ ସହିତ କିଛି ଏକ୍ସପିରିଏନ୍ସ ସେୟାର କରିବି କି? ଅରିନ୍ଦମଙ୍କ ସହିତ ମୁଁ ଦେଢ଼ଟା ସିନେମା କରିଛି କହିଲା ଭଳିଆ। ଅନୁଭବ ଆଉ ଅରିନ୍ଦମ ଭିତରେ ଡିଫରେନ୍ସ ହେଉଛି, ଅନୁଭବ ଟିକେ ସାଏ ନେଚର, ବଟ୍ ଅରିନ୍ଦମ ଟିକେ ମଜାଳିଆ। ଆଉ ଅରିନ୍ଦମଙ୍କର ସୁଟିଂ ସେଟ୍କୁ ଆସିଗଲେ, ଆଜିକାଲି ବହୁତ ହିରୋ ସବୁ କାମ କରୁଛନ୍ତି।
ଅରିନ୍ଦମ ମଜାଳିଆ?
ହଁ, ମୁଁ ଯେତିକି ତାଙ୍କ ସହିତ ମିଶିଛି। ତାପରେ ପଲିଟିକ୍ସକୁ ଆସିଲା ପରେ ବର୍ତ୍ତମାନ କଥା ମୁଁ ଜାଣିନି, ବଟ୍ ମୁଁ ଯେଉଁ ସମୟର କଥା କହୁଛି, ଯେଉଁ ସମୟରେ ଯେମିତି ଅନୁଭବର ଯେଉଁ ସମୟ କଥା ମୁଁ କହିଲି, ଅନୁଭବ ମହାନ୍ତି ହିରୋ ହେଲେ, ଷ୍ଟାର ହେଲେ, ସୁପରଷ୍ଟାର ହେଲେ, ସେଇ ଯେଉଁ ଜର୍ଣ୍ଣି ପିରିୟଡ଼ କଥା ମୁଁ କହିଲି, ତ ଅରିନ୍ଦମଙ୍କର ସେଇ ପିରିୟଡ଼ କଥା ମୁଁ କହୁଛି। ସେଇ ପିରିୟଡ଼ରେ ଏବେ ଯେଉଁ ହିରୋମାନେ ଅଛନ୍ତି, ସୁଟିଂ ସେଟ୍କୁ ଆସିଲେ ଆପଣଙ୍କୁ କିଛି ମାନେ ଫିଲ୍ ହେବନି, ହଁ ଜଣେ ଆସିଲା। ବଟ୍ ଅରିନ୍ଦମ ଆସିଲା ମାନେ ହଠାତ୍ ଗୋଟେ ମାହୋଲ ବଦଳିଯିବ। କାହାକୁ ଟିକେ ଖେଞ୍ଚି ଦେଉଥିବ, କାହାକୁ ଟାଣି ଦେଉଥିବ, ଇଏ କରିଦେଉଥିବ, ସେ କରିଦେଉଥିବ, ଭାରି ଗୋଟେ ଜଲି ମାଇଣ୍ଡେଡ଼ ସିଏ। ଆଉ ତାଙ୍କ ଗାଡ଼ିରେ ସବୁବେଳେ ବ୍ୟାଡ଼ମିଣ୍ଟନ ଥିବ, କ୍ରିକେଟ ବ୍ୟାଟ୍ ଥିବ। ଫାଙ୍କା ଟାଇମ୍ ଟିକେ ପାଇଲା ମାନେ ସେ ଖେଳା ଖେଳି ଆରମ୍ଭ କରିଦେବେ। ଖାଇବା ପିଇବାକୁ ଦେବାରେ ବହୁତ ଇଏ, ବିରିୟାନୀ ଫିରିୟାନୀ ଆଣିକିରି ସୁଟିଂ ସେଟ୍ରେ ବାଣ୍ଟା ବାଣ୍ଟି କରିବା, ନିଜେ ମୁଢ଼ି ମିକ୍ସଚର ପିଆଜ ଫିଆଜ କାଟିକି ନଡ଼ିଆ ଫଡ଼ିଆ ଗୋଳେଇକିନା ୟୁନିଟ୍ରେ ସମସ୍ତଙ୍କୁ ଖୁଆଇ ଦେଉଥିବେ, କରୁଥିବେ। ତ ଏଇସବୁ ଜିନିଷରେ ତାଙ୍କର ମାନେ ତାଙ୍କୁ ଭଲ ଲାଗେ, ସେ ଏନ୍ଜୟ କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଡେୟାରିଂନେସ୍, ଯେଉଁ ସାହସ। ମୁଁ ଗୋଟେ କହୁଛି, ହିରୋ ଫିଲ୍ମ କଥା କହୁଛି। ହିରୋ ଫିଲ୍ମରେ ଗୋଟେ ସିକ୍ୱେନ୍ସ ଅଛି, ଯଦି ଅଡ଼ିଏନ୍ସ ମନେ ପକାଇ ପାରିବେ, ସେଥିରେ ସେ ତାଙ୍କର ଯେଉଁ ଗୋଟେ ଛୁଆକୁ ପାଳିଥିଲେ, ତାକୁ ଗୋଟେ ଲୋକକୁ ଦେଇ ଦେଇଛନ୍ତି। ତାପରେ ତାକୁ ସେ ମିସ୍ କରୁଛନ୍ତି ଆଉ ତାକୁ ଦେଖା କରିବା ପାଇଁ ରାତିରେ ଲୁଚିକି ତା ଘରକୁ ଯାଇଛନ୍ତି। ତ ସେଇଟା ଆମେ ବାସନ୍ତୀ ହୋଟେଲରେ ସୁଟିଂ କରୁଥିଲୁ ସେ ସିକ୍ୱେନ୍ସଟା। ବାସନ୍ତୀ ହୋଟେଲ ପଛପଟେ ସେ ଯେଉଁ ପାଇପ୍ ଅଛି, ଯେଉଁ ମାନେ ଯେଉଁ ଆମର କ'ଣ ଯେଉଁ ସାନିଟାରୀ ପାଇପ୍, ଯେଉଁ ସେ ପାଇପ୍କୁ ଧରିକିରି ଚଢ଼ିବାର ଥିଲା। ତ ଡାଇରେକ୍ଟର ଦିଲ୍ଲୀପ ଭାଇ ଥିଲେ, କ୍ୟାମେରାମ୍ୟାନ୍ କଲ୍ୟାଣଜୀ ନା କିଏ ଥିଲେ। ସେ ଗୋଟେ ଛୋଟ ସର୍ଟ ଲଗା ହେଇଥିଲା, ଜଷ୍ଟ ଅଳ୍ପ 8-10 ଫୁଟ ହାଇଟ୍ ଭିତରେ। ସେ ଜଷ୍ଟ ଏମିତି ଥରେ ଦୁଇଥର ଚଢ଼ିବେ, ସର୍ଟ କଟିଯିବ। ତ ତାଙ୍କୁ ଡକା ହେଲା, ଗୋଟେ ସର୍ଟ ଲଗା ହେଲା, ସେଠୁ ସିଏ ଖପ୍ ଖାପ୍ ଖପ୍ ଖାପ୍ କରି ଚଢ଼ି ଚଢ଼ି ଚଢ଼ିକି ଦୁଇ ମାହଲା ଯାଇ ପଳେଇଗଲେ। ଆରେ ଇଏ, ଅଟକା ଅଟକା ଅଟକା! ଦିଲ୍ଲୀପ ଭାଇ ବି ଛାନିଆ ମାନିଆ ହେଇକି କେବଳ ବନ୍ଦ ବାନ୍ଦ କରିଦେଲେ, କାହିଁକିନା ରୋପ୍ ଲାଗି ନାହିଁ, କୌଣସି ଗଦି ଫଦି କିଛି ଦିଆ ନାହିଁ। ସମସ୍ତେ ଡରୁଛନ୍ତି କାଳେ ଗଳି ପଡ଼ିବ କ'ଣ, କାହିଁକିନା ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ା ଏତେ ବଡ଼ ମଜବୁତିଆ ଟଙ୍କାଟା, କାଳେ କ'ଣ ଖସିଯିବ। ତ ସିଏ ଦୁଇ ମାହଲା ଉପରେ ଯାଇ ଛିଡ଼ା ହେଇକି କହୁଛନ୍ତି, ଏଇଟା କାହିଁକି ସର୍ଟ କାହିଁକି କାଟିଲ ଭାଇ, ସୁଟ୍ କର। ଦିଲ୍ଲୀପ ଭାଇ କହୁଛନ୍ତି, ନା ନା, ତୁ ଓହ୍ଲା, ଏଇ ସିଡ଼ି ଲଗା, ତାକୁ ଓହ୍ଲାଅ, ତାକୁ ଧର। ସେ ନା ନାଇଁ, ତମେ ପୁରା ସର୍ଟ ନିଅ, ମୁଁ ପୁରା ଉପରକୁ ଚଢ଼ିବି। ତ ଏଇ ଯେଉଁ ଡେୟାରିଂନେସ୍ଟା, ଆମେ ତଳେ ଛିଡ଼ା ହେଇଛୁ, ଆମ ଛାତି ଧଡ଼ ଧଡ଼ ହେଉଛି, କାଳେ ଖସି ପଡ଼ିବ କି ପ୍ଲାଷ୍ଟିକ୍ ପାଇପ୍ଟା। କିନ୍ତୁ ସେ ନାଇଁ, ମୁଁ ପୁରା ସିଡ଼ି ଯେଉଁ ମୋର ସିନ୍ ଅଛି, ପୁରା ଚଢ଼ିବାର ଅଛି ଛାତ ଉପରେ, ମୁଁ ପୁରା ଚଢ଼ିବି, ତମ ସର୍ଟ ପୁରା ନିଅ। ତ ଏଇସବୁ ଜିନିଷ ଗୁଡ଼ା ତାଙ୍କୁ ସୁପରଷ୍ଟାର କରିଛି। ଏଇ ଯେଉଁ ମ୍ୟାଡନେସ୍, ଏଇ ଯେଉଁ ପାଗଳାମି ଯୋଗୁଁ ସେମାନେ ଆକ୍ଚୁଆଲି ସୁପରଷ୍ଟାର ହେଇଛନ୍ତି। ଆକ୍ଟିଂ, ଲୁକ୍ସ ଫୁକ୍ସ ତ ସବୁ ଅଡ଼ିଏନ୍ସ ଜାଣିଛନ୍ତି, ବଟ୍ ଏଇ ଯେଉଁ ପରଦା ପଛର ପାଗଳାମି ଲୋକ ଜାଣିନାହାନ୍ତି, ଯେଉଁଟାକି ମୁଁ ଦେଖିଛି, ପୁରା ଏକଦମ ଆଖିରେ ଦେଖିଛି।
ଆଚ୍ଛା, ଆପଣ
ଆଉ ଏଇ ରାମ ଫିଲ୍ମରେ ଯେଉଁ ଅଛନ୍ତି ରାହୁଲ ଦେବ, ତାଙ୍କ ବିଷୟରେ ତ ମୁଁ ଅଲରେଡ଼ି ତାଙ୍କ ସହିତ ଦୁଇଟା ସିନେମା କରିଛି ବଲିଉଡ଼ରେ। ତାଙ୍କ ସହିତ ମୋର ଫାଷ୍ଟ ଦେଖା ହେଇଥିଲା ମରିସିୟସରେ, ମାନେ ଇଣ୍ଡିଆ ଭିତରେ ଦେଖା ହେଇନଥିଲା, ମରିସିୟସରେ ତାଙ୍କ ସହିତ ଦେଖା ହେଇଥିଲା। ବହୁତ ତାଙ୍କ ସହିତ କ୍ଲୋଜଲି 6 ମାସ ଆମେ କାମ କରୁଛୁ। ମୋର ବି କିଛି ଫଟୋ ଅଛି, ଯଦି ଦେଖିଥିବେ। ଭାରି ମୋତେ ହଗ୍ ଫଗ୍ କରିକିନା ସେ ଫଟୋ ଉଠେଇଛନ୍ତି। ମୋତେ ଛାତି ଫାତିରେ ହାତ ରଖି କହନ୍ତି, "आप दिल के बहुत साफ है" ବୋଲି କହନ୍ତି। ରାହୁଲ ଦେବ ବି ଅଛନ୍ତି ରାମ ପିକ୍ଚରରେ, ବହୁତ ଖୁସି ଲାଗୁଛି। ରାହୁଲ ସାର୍ଙ୍କଠୁ ବହୁତ କିଛି ଶିଖିବାର ଅଛି। ତାଙ୍କ ବିଷୟରେ ଗୋଟେ ପରଦା ପଛର କଥା କହିବି ଯେ ରାହୁଲ ସାର୍ ପଜିଟିଭ୍ କ୍ୟାରେକ୍ଟର ବଢ଼ିଆ କରନ୍ତି। ମୁଁ ଦୁଇଟା ଫିଲ୍ମ କରିଛି। ଗୋଟେ 22 ଡେଜ୍ କରିଥିଲି, ଯେଉଁଟା ମରିସସ୍ରେ ସୁଟ୍ ହେଇଥିଲା। ଗୋଟେ ଇସ୍କ ହଲିକ୍ ଗୋଟେ ପିକ୍ଚର କରିଥିଲି ୟଶରାଜ ବ୍ୟାନରର। ସେଥିରେ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରୁଥିଲେ ଆଉ ବଢ଼ିଆ କରୁଥିଲେ। ତାଙ୍କର ଗୋଟେ ଦୁଃଖ ଯେ ତାଙ୍କୁ ଲୋକ ପଜିଟିଭ୍ କ୍ୟାରେକ୍ଟର ବେଶୀ କାଷ୍ଟିଂ କରୁନାହାନ୍ତି। ଆଉ ଗୋଟେ ସ୍ପେଶାଲ କଥା ତାଙ୍କ ଭିତରେ ମୁଁ ଲକ୍ଷ୍ୟ କଲି ତାଙ୍କ ସହିତ କାମ କଲାବେଳେ ଯେ ସିଏ ଯେତେବେଳେ ବି ଫାଙ୍କା ଟାଇମ୍ ପାଆନ୍ତି, ଏମିତି ଆଖି ବୁଜି ବସିଥିବେ, ଲାଗିବ ଶୋଇପଡ଼ିଛନ୍ତି କ'ଣ, ବଟ୍ ସେ ମେଡ଼ିଟେସନ୍ କରୁଥାନ୍ତି। ଭାରି ସ୍ପିରିଚୁଆଲ ଲୋକ ସେ।
ତ ଅରିନ୍ଦମ ଆକ୍ଚୁଆଲି କ'ଣ କି, ସିଏ ତାଙ୍କର ଫାଦର ହେଉଛନ୍ତି ସ୍ପୋର୍ଟସରେ ସିଏ ଥିଲେ। ଅରିନ୍ଦମ ବି ଯେଉଁ ସ୍ପୋର୍ଟସ, ମାନେ ଯେଉଁ ଟାଇକୋଣ୍ଡୋ ହେରିକା, ତ ସିଏ। ବାକି ଅନୁଭବ କମ୍ପ୍ଲିଟଲି ଆକ୍ଟର। ସିଏ ଡ୍ୟାନ୍ସ ଫ୍ୟାନ୍ସ ଏସବୁ କରିକି ତାପରେ ସେ ଜିମ୍ ଫିମ୍ ଯାଇକି ନିଜର ଫିଜିକ୍ ବନେଇଥିଲେ। ବଟ୍ ଅରିନ୍ଦମ ରିଭର୍ସ, ମାନେ ସିଏ ଫିଜିକ୍ ଉପରେ ତାଙ୍କର କଲେଜ ଟାଇମ୍ରୁ ହିଁ ସେ ସେଥିରେ ଫୋକସ୍ ଥିଲେ। ତ ସେଥିପାଇଁ କି ଆଉ ପତଳା ଯେହେତୁ ଡେଙ୍ଗା ଟୋକାଟା, ସେଥିପାଇଁ ପତଳା ଦେଖାଯାଉଥିଲା ସିଏ। ବର୍ତ୍ତମାନ ବାହାରେ ବି ସେମିତି ହେଉଛି, ହଲିଉଡ଼ରେ, ବଲିଉଡ଼ରେ, ସବୁ ଜାଗାରେ ହେଉଛି। ତ ଆମ ଓଡ଼ିଶାରେ ସେଇଟା ଟିକେ ହେଉନଥିଲା, ଏବେ ହେଉଛି, ଭାରି ଖୁସି ଲାଗୁଛି। ମାଲ୍ୟଗିରିରେ ବି ବାବୁସାନ, ଅମ୍ଳାନ ଦୁଇ ଜଣ ଆସୁଛନ୍ତି। ଅମ୍ଳାନଙ୍କର ଗୋଟେ ଫିଲ୍ମ ମୁଁ ଲଗାମ ଗୋଟେ କରିଥିଲି, ଯେଉଁଟାକି ପ୍ରବାସୀ ଶ୍ରମିକମାନଙ୍କ ଉପରେ ଲକଡାଉନକୁ ନେଇକିନା। ଆଉ ମୋର ବହୁତ ଫେଭରାଇଟ୍ ଆକ୍ଟର ଅମ୍ଳାନ, କାହିଁକିନା ସିଏ ମାନେ ମିହିର ଭାଇଙ୍କ ଭଳିଆ ଭାରି ଜୀବନ୍ତ ଅଭିନୟ କରନ୍ତି ଆଉ ଚରିତ୍ର ଭିତରେ ପୁରା ପଶିଯାଆନ୍ତି। ଦାନ୍ତକୁ ମାଟିଆ କରିବା ପାଇଁକି, ସ୍କିନ୍କୁ ଟ୍ୟାନ୍ କରିବା ପାଇଁକି ବହୁତ ଗୁଡ଼ା ଜିନିଷ ତାଙ୍କର ମୁଁ ସେଇ ଲଗାମ ସମୟରେ ଦେଖିଛି। ଯେଉଁ ଜାଗାରେ ମୁଁ ତାଙ୍କୁ ବସଉଥିଲି, ମୁଁ ନିଜେ ସେଠି ବସିବି ନାହିଁ। ରାସ୍ତା କଡ଼ରେ ଯେଉଁଠି ଶୋଇବା, ସିଏ ବି ସେଠି ଶୋଇପଡ଼ୁଥିଲେ। ତ ଭାରି ଚରିତ୍ର ଭିତରେ ଇନଭଲ୍ଭ ହେଇକି କରନ୍ତି। ବାବୁସାନ ଆଉ ଦୁଇ ଜଣ ଯାକ ମିଶିକିରି ମାଲ୍ୟଗିରିରେ ଆସୁଛନ୍ତି, ଗୋଟେ ଖୁସିର କଥା। ଆଉ ଏଠି ଅରିନ୍ଦମ, ଅନୁଭବ ଆସୁଛନ୍ତି। ତ ବର୍ତ୍ତମାନ ମାହୋଲ ବଦଳିଲାଣି ଆଉ ଇଣ୍ଡଷ୍ଟ୍ରିର ଯେଉଁ ଟିକେ ଲୋକଙ୍କ ମାନ ଅଭିମାନକୁ ଦୂର କରିବା ପାଇଁ ସମସ୍ତେ କାନ୍ଧରେ କାନ୍ଧ ମିଶେଇଲେଣି, ଏକାଠି ହେଲେଣି। ତ ଏଇଟା ଖୁସି ଲାଗୁଛି ଦେଖିକି।